ଆସିଲି। ଏତେ ରାଗି ଯାଇଥିଲି ଯେ ମୁଁ ମୋ ଜୋତା ପିନ୍ଧିବା ବଦଳରେ ବାପାଙ୍କ ଜୋତା ପିନ୍ଧି ପଳେଇ ଆସିଥିଲି। ମନେ ମନେ ଭାବୁଥିଲି, ଯଦି ବାଇକ୍ କିଣି ନ ଦେଇପାରିବେ ତାହେଲେ କାହିଁକି ମୋତେ ମେଡ଼ିକାଲ କଲେଜରେ ଭର୍ତ୍ତି କରାଉଥିଲେ? ବାଇକ୍ ବିନା ମୁଁ ଜମା ବି କଲେଜ ଯିବିନି। ସାଙ୍ଗମାନଙ୍କ ଟାହିଟାପରା ଆଉ ସହିପାରୁନି ମୁଁ। କିଛି ବାଟ ଗଲା ପରେ ମୋ ପାଦରେ ଟିକେ କଷ୍ଟ ଅନୁଭବ ହେଲା। ଜୋତାଟା ଖୋଲି ଦେଖିଲି ଯେ ସେଥିରେ ଗୋଟେ ପିନ୍ ବାହାରିଛି, ଆଉ ସେ ପିନ୍ ବାଜି ପାଦରୁ ରକ୍ତ ବି ଟିକେ ଟିକେ ବାହାରୁଛି। ସେ ରକ୍ତକୁ ଖାତିର ନ କରି ମୁଁ ଆହୁରି ଜୋରରେ ଚାଲିଲି। କିନ୍ତୁ କିଛି ସମୟ ପରେ ପାଦ ଟିକେ ମୋର ଭିଜା ଭିଜା ଲାଗିଲା। ଦେଖିଲା ବେଳକୁ ରକ୍ତ ବାହାରି ପାଦଟାକୁ ପୁରା ରକ୍ତାକ୍ତ କରିଦେଇଛି। ଜୋତା ଖୋଲି ଦେଖିଲି ଯେ ଜୋତାର ତଳ ଭାଗଟା ପୁରା ନଷ୍ଟ ହେଇଯାଇଛି। ଏହା ଭିତରେ ମୁଁ ବସ୍ ଷ୍ଟାଣ୍ଡ ବି ଯାଇ ପହଞ୍ଚି ଯାଇଥିଲି। ଷ୍ଟାଣ୍ଡରେ ପହଞ୍ଚି ଜାଣିଲି ଯେ ବସ୍ ଆସିବା ପାଇଁ ଏବେ ଆହୁରି ଘଣ୍ଟେ ବାକି ଅଛି। ତେଣୁ କିଛି ସମୟ ସେଇଠି ବସି ରହିଲି ମୁଁ। ସେଠି ବସି ହଠାତ୍ ମନେ ପଡ଼ିଲା ଯେ ବାପାଙ୍କ ମନି ପର୍ସଟା ବି ମୁଁ ଭୁଲରେ ନେଇ ଆସିଛି, ଯେଉଁ ପର୍ସକୁ ସେ କେବେ କାହାକୁ ହାତ ଲଗାଇବାକୁ ଦିଅନ୍ତିନି, ଏମିତିକି ମୋ ମାଆକୁ ବି ନୁହେଁ। ପର୍ସରେ କେତେ ଟଙ୍କା ଅଛି ବୋଲି ଖୋଲିଲା ବେଳକୁ ସେଥିରୁ ବାହାରିଲା 40-50 ଟଙ୍କା ଆଉ ତିନିଟା ମୋଡ଼ା ହୋଇଥିବା କାଗଜ। ସେ କାଗଜ ସବୁକୁ ଯେବେ ମୁଁ ଖୋଲି ପଢ଼ିଲି, ମୁଁ ପୁରା ସ୍ତବ୍ଧ ହେଇଗଲି। ପ୍ରଥମ କାଗଜରେ ଲେଖାଥିଲା, ଲ୍ୟାପଟପ୍ ପାଇଁ 40,000 ଟଙ୍କାର ଋଣ ଏବେ ବି ବାକି ଅଛି। ହଁ, ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା ଆଉ ବାପା ସେଇଟାକୁ 2-3 ମାସ ଆଗରୁ କିଣି ଦେଇଥିଲେ। କିନ୍ତୁ ଗୋଟେ ଲ୍ୟାପଟପ୍ର ଦାମ ଏତେ ଆଉ ବାପା ୟାକୁ କିଣିବା ପାଇଁ ଋଣ ଆଣିଛନ୍ତି, ଏକଥା ସେ କେବେ ମୋତେ କି ମାଆକୁ କାହାକୁ ବି କହିନାହାନ୍ତି। ତାପରେ ଦ୍ୱିତୀୟ କାଗଜଟି ଖୋଲି ମୁଁ ପଢ଼ିଲି। ଏଇଟା ଗୋଟେ ଡାକ୍ତରଙ୍କ ପ୍ରେସକ୍ରିପସନ୍ ଥିଲା ଆଉ ସେଥିରେ ଲେଖା ହୋଇଥିଲା ଯେ ଗୋଟେ ନୂଆ ଜୋତା କିଣି ପିନ୍ଧନ୍ତୁ, ନହେଲେ ପାଦଟା ଆପଣଙ୍କର ପୁରା ଖରାପ ହେଇଯିବ। ମୋର ମନେ ନାହିଁ ବାପା ତାଙ୍କ ପାଇଁ ଶେଷ ଥର କେବେ ନୂଆ ଜୋତା କିଣିଥିଲେ। ମୋ ମା ଯେତେବେଳେ ବି ତାଙ୍କୁ କୁହେ କି ନୂଆ ଜୋତାଟିଏ କିଣ, ବାପା ସବୁବେଳେ କୁହନ୍ତି, ଏଇ ଜୋତା ତ ଏବେ ଠିକ୍ ଅଛି, ଆହୁରି 6 ମାସ ପାଖାପାଖି ଯିବ। ଏହାପରେ ମୁଁ ଶେଷ କାଗଜଟି ଖୋଲି ପଢ଼ିଲି। ସେଇଟା ଗୋଟେ ବାଇକ୍ ସୋରୁମ୍ର କାଗଜ ଥିଲା, ଯେଉଁଠି ଲେଖା ଥିଲା ଯେ ପୁରୁଣା ସ୍କୁଟର ବଦଳରେ ଆପଣଙ୍କର ଗୋଟେ ବାଇକ୍ ନେଇଯାଆନ୍ତୁ। ତାର ଆଡ଼ଭର୍ଟାଇଜମେଣ୍ଟ ଥିଲା ସେ। ମନେ ପଡ଼ିଲା ବାପାଙ୍କର ଗୋଟେ ପୁରୁଣା ସ୍କୁଟର ଅଛି ଆଉ କିଛି ଦିନ ତଳେ ବାପା କହୁଥିଲେ ଯେ ସେ ସେଇଟାକୁ ବିକିଦେବେ ବୋଲି। ଏବେ ମୁଁ ଜାଣିପାରୁଛି ଯେ ସିଏ ମୋତେ ଗୋଟେ ବାଇକ୍ କିଣିଦେବେ ବୋଲି ସେ ସ୍କୁଟରଟିକୁ ସେ ଏକ୍ସଚେଞ୍ଜ କରିବାକୁ ଭାବିଛନ୍ତି। ଏସବୁ ଜାଣିଲା ପରେ ମୁଁ ପୁରା ଏକ ମୁହାଁ ହୋଇ ଘର ଆଡ଼କୁ ଦ୍ରୁତ ଗତିରେ ଦୌଡ଼ିବାରେ ଲାଗିଲି ଆଉ ଘରେ ଯାଇ ମାଆକୁ ପଚାରିଲି, ବାପା କେଉଁଠି? ମା କହିଲା, ବାପା ସକାଳୁ ପୁରା ସ୍କୁଟରଟା ନେଇ କୁଆଡ଼େ ଯାଇଛନ୍ତି। ମୁଁ ଜାଣିଗଲି ଯେ ବାପା କୁଆଡ଼େ ଯାଇଛନ୍ତି। ନିଶ୍ଚୟ ସେ ବାଇକ୍ ସୋରୁମ୍କୁ ହିଁ ଯାଇଥିବେ। ଏହାପରେ ଡେରି ନକରି ମୁଁ ସୋରୁମ୍ ଆଡ଼କୁ ଦୌଡ଼ିଲି ଆଉ ସେଠି ଯାଇ ଦେଖିଲି ଯେ ବାପା ଏତେ ଖରାରେ ଗୋଟେ ଲାଇନରେ ଛିଡ଼ା ହେଇଛନ୍ତି, ଯେଉଁଠିକି ସ୍କୁଟର ଏକ୍ସଚେଞ୍ଜ ଚାଲିଛି। ମୁଁ ପଛରୁ
ପଛରୁ ଯାଇ ବାପାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଲି। କାନ୍ଦୁ କାନ୍ଦୁ ବାପାଙ୍କ କାନ୍ଧଟାକୁ ପୁରା ଭିଜେଇ ଦେଲି ଆଉ ତାଙ୍କୁ କହିଲି, ବାପା, ମୋର ଭୁଲ ହେଇଯାଇଛି, ମୋର ବାଇକ୍ ଦରକାର ନାହିଁ, ଆଗ ତୁମ ପାଇଁ ଗୋଟେ ଭଲ ଜୋତା କିଣ। ବାପା, ମୁଁ ଏବେ ତୁମ କଥା ଅନୁସାରେ ମେଡ଼ିକାଲ ମନ ଦେଇ ପଢ଼ିବି। ମା ହେଉଛି ଏମିତି ଏକ ବ୍ୟାଙ୍କ, ଯେଉଁଠି ଆମର ସବୁ ରାଗ, ଅଭିମାନ ଆଉ କଷ୍ଟକୁ ଆମେ ଜମା ରଖିପାରୁ। କିନ୍ତୁ ବାପା ହେଉଛନ୍ତି ଏମିତି ଏକ କ୍ରେଡ଼ିଟ୍ କାର୍ଡ଼, ଯିଏ ନିଜେ କଷ୍ଟରେ ରହି ସବୁବେଳେ ଆମକୁ ଦୁଃଖ ତାଙ୍କର।